ଦେଖନ୍ତୁ, ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ କଳିଙ୍ଗ ଯୁଦ୍ଧ କର୍ମଶାଳା ଆୟୋଜନ ହେଉଛି। ଖ୍ରୀଷ୍ଟପୂର୍ବ 260, 61 ଏ ସମୟରେ ସଂଗଠିତ ହୋଇଥିବା କଳିଙ୍ଗ ଯୁଦ୍ଧରେ ସତ୍ୟାସତ୍ୟ କ'ଣ, ଏ ସମ୍ପର୍କରେ ଆମ ସମାଜରେ ଦୁଇ ପ୍ରକାର ମତ ଆସିଥାଏ ଏବଂ ଆମେ ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ବାସ କରୁଛନ୍ତି ଏବଂ ଏ ଗଣତାନ୍ତ୍ରିକ ରାଷ୍ଟ୍ରର ସୌନ୍ଦର୍ଯ୍ୟ ହେଉଛି ବିତର୍କ ଓ ବିମର୍ଶ। ତେଣୁ ଏ ସମ୍ପର୍କରେ ଯେଉଁ ସକାରାତ୍ମକ ବା ନକାରାତ୍ମକ ଦୁଇ ପ୍ରକାର ମତ ରହିଛି, ସେ ମତ ସମ୍ପର୍କରେ ଆଲୋଚନା ହେବ ଏବଂ ଯାହା ଆଲୋଚନା ହେବ ତାହା ଦସ୍ତାବିଜ ଆକାରରେ ସାଇତି କରିକି ରଖାଯିବ। ତାପରେ ସମାଜ ପାଖକୁ ତାହା ପ୍ରଦାନ କରାଯିବ। ସମାଜରେ ଆହୁରି ଅନୁଶୀଳନ ହେବ, ଆହୁରି ମନନ ହେବ, ଆହୁରି ଗବେଷଣା କରାଯିବ, ଆହୁରି ଅଧ୍ୟୟନ କରାଯିବ, ତେବେ ଯାଇକି ଏ ସମ୍ପର୍କରେ ବାସ୍ତବ ଚିତ୍ର ଚରିତ୍ର ସାମ୍ନାକୁ ଆସିବ ବୋଲି ମୁଁ ବିଶ୍ୱାସ କରୁଛି। ଆଜ୍ଞା, ଆଜି ଏଇଟା ଆରମ୍ଭ ମାତ୍ର। ଇଏ ଆରମ୍ଭ ହେବ, ଏଠୁ ଯେଉଁ ନିର୍ଯାସ ବାହାରିବ ତାହା ନିର୍ଭର କରୁଛି କେତେ ସମୟ ଲାଗିବ ଏବଂ ଇତିହାସକୁ ଖୁଣ୍ଟି ସାଉଣ୍ଟି ସାମ୍ନାକୁ ଆଣିବାରେ କେତେ ସମୟ ଲାଗିବ, ସେ କଥାଟା ଧାର୍ଯ୍ୟ ହୋଇପାରିନଥାଏ। କୌଣସି ସମୟରେ ଶିଳାଲେଖଟି ଆସିଯାଇଥାଏ, ସେଥିରୁ ଆମେ ଯାହା ପାଆନ୍ତି ବହୁ ଆକାରରେ ତାହା ପାଠ୍ୟପୁସ୍ତକରେ ମଧ୍ୟ ସ୍ଥାନିତ ହୋଇଯାଇଥାଏ, କିନ୍ତୁ ବହୁ ସମୟରେ ବହୁ କଥା ଅନାଲୋଚିତ ହୋଇକି ରହିଯାଏ। କଳିଙ୍ଗ ଯୁଦ୍ଧ ସମୟରେ ଓଡ଼ିଶାର ନେତୃତ୍ୱ କିଏ ନେଉଥିଲେ? କଳିଙ୍ଗ ଯୁଦ୍ଧ ସମୟରେ ଯେଉଁ କହୁଛନ୍ତି ଚଣ୍ଡାଶୋକରୁ ଧର୍ମାଶୋକ ହେଲେ, ଧର୍ମାଶୋକ ହେଲା ପରେ 1.5 ଲକ୍ଷ ଓଡ଼ିଆଙ୍କୁ ହାତରେ ଗୋଡ଼ରେ ବେଡ଼ି ପକେଇକି ପାଟଳିପୁତ୍ରକୁ ପୁଣି କ'ଣ ପାଇଁ ଫେରେଇ ନେଲେ? ଇଏ ସବୁ କଥା ସାମାଜିକ ସ୍ତରରେ ମଧ୍ୟ ପ୍ରଶ୍ନବାଚୀ ଅଛି ଏବଂ ସରକାରୀ ପୃଷ୍ଠପୋଷକତା ଏବଂ ଆପଣମାନଙ୍କର ସାଧାରଣ ଜନତାର ସହଭାଗିତାରେ ଏ କଥାକୁ ଆମେ ଉନ୍ମୋଚିତ କରିବା। ଏବଂ ଇତିହାସରେ କେତେବେଳେ ଆବେଗର ସ୍ଥାନ ନାହିଁ, କିନ୍ତୁ ଇତିହାସଟି କୌଣସି ସମୟରେ ବଙ୍କା ତେଢ଼ା ମଧ୍ୟ ହୋଇଥିବାର ଅନେକ ଜାଗାରେ ଆମର ନଜିର ଅଛି। ତେଣୁ ଆମର ଉତ୍ତର ପିଢ଼ି ଯେଉଁ ଇତିହାସ ପଢ଼ିବେ, ଆମର ପିଲାମାନେ ଯେଉଁ ଇତିହାସ ପଢ଼ିବେ, ସେ ଇତିହାସ ତାଙ୍କୁ ଉତ୍ସାହିତ କରୁଥାଉ। ସେମାନେ ଗୋଟେ କଳିଙ୍ଗାହା ସାହସିକାହା ସମୟର ଦାୟାଦ ବୋଲି ତାଙ୍କ ଭିତରେ ଅନୁଭବ ଆସୁ, ଅନୁଭୂତି ଆସୁ। ଆଜିର ଏହା ହିଁ ଲକ୍ଷ୍ୟ ଉଦ୍ଦେଶ୍ୟ।